2023ରେ ଭାରତୀୟ ସେୟାର ବଜାର ନୂଆ ଶିଖର ଛୁଇଁଛି। ଚଳିତ ବର୍ଷ ମଧ୍ୟ କିଛିଟା ଅସ୍ଥିରତା ସତ୍ତ୍ୱେ ସେୟାର ବଜାରରେ ବେଶ୍ ଭଲ ଅଭିବୃଦ୍ଧି ଦେଖିବାକୁ ମିଳୁଛି। ଦୈନିକ ପ୍ରତିଷ୍ଠା ହେଉଛି ନୂଆ ନୂଆ ରେକର୍ଡ। ଘରୋଇ ପୁଞ୍ଜି ବଜାରର ଏଭଳି ପ୍ରତିକ୍ରିୟା ଏବେ ନୂଆ ନିବେଶକଙ୍କୁ ବଜାର ଆଡ଼କୁ ଆକର୍ଷିତ କରୁଛି, ଯାହାଫଳରେ ନୂଆ ଟ୍ରେଡରମାନେ ବଜାରରେ ପ୍ରବେଶ କରିଛନ୍ତି। ଏଥିପାଇଁ ନୂତନ ଡିମାଟ୍ ଆକାଉଣ୍ଟ କ୍ରମାଗତ ଭାବରେ ଖୋଲାଯାଉଛି। ଏହିପରି ଭାବରେ ନୂଆ ଟ୍ରେଡରମାନେ ବଜାରକୁ ଆସୁଛନ୍ତି। ଆର୍ଥିକ ସେବା ପ୍ରଦାନକାରୀ କମ୍ପାନୀ ମୋତିଲାଲ ଓସୱାଲର ଆକଳନ ଅନୁଯାୟୀ, ଫେବୃଆରୀରେ ସମଗ୍ର ଦେଶରେ ପ୍ରାୟ 43 ଲକ୍ଷ ନୂଆ ଡିମାଟ୍ ଆକାଉଣ୍ଟ ଖୋଲାଯାଇଛି, ଯାହାଫଳରେ ମୋଟ ଡିମାଟ୍ ଆକାଉଣ୍ଟଧାରୀଙ୍କର ସଂଖ୍ୟା 14.80 କୋଟିରେ ପହଞ୍ଚିଛି। ଯଦି ଆମେ 2023ର ଏହି ସଂଖ୍ୟାକୁ ହିସାବକୁ ନେବା, ତେବେ ଜଣାପଡ଼ିବ ଯେ ଗତବର୍ଷ ହାରାହାରି ମାସିକ ଡିମାଟ୍ ଆକାଉଣ୍ଟଧାରୀଙ୍କର ସଂଖ୍ୟା 21।